ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ରିତିକ ଲଭ୍ସ ସୁନିତା ୟୁଟ୍ୟୁବ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆମେ ଅଲରେଡି ଦୁଇଟା ଭିଡ଼ିଓ ବନେଇ ସାରିଛୁ ହିନ୍ଦୀ ଭାଷା ଉପରେ, ଯେମିତିକି ସୁନିତାଙ୍କ ହିନ୍ଦୀ ଶିକ୍ଷା ତଥା ଓଡ଼ିଆମାନଙ୍କର ହିନ୍ଦୀ ଭାଷା। ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣ ପୁଣି ଥରେ ଦେଖିପାରିବେ। କୋଇନ୍ସିଡେଣ୍ଟଲି ସୁନିତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ ହ୍ୱାଟ୍ସଆପ୍ କରିଛନ୍ତି ଗୋଟେ ଅଡ଼ିଓ। ସେ ଅଡ଼ିଓରେ ଆମେ ଶୁଣିଲୁ ଯେ ଜଣେ ଓଡ଼ିଆ ଭାଇ କେମିତି ଜଣେ ହିନ୍ଦୀ ଭାଷାଭାଷୀ ମହିଳାଙ୍କ ସହିତ ହିନ୍ଦୀ ଭାଷାରେ କଥାବାର୍ତ୍ତା କରୁଛନ୍ତି। ଆମେ ସେ ଅଡ଼ିଓ ଶୁଣିକି ହସି ହସି ବେଦମ। ତ ଆମେ ଚାହିଁଲୁ ଯେ ସେ ଅଡ଼ିଓ ମାଧ୍ୟମରେ ଗୋଟେ ରିଆକ୍ସନ ଭିଡ଼ିଓ ବନାଯାଉ। ସୋ ଆପଣମାନେ ଶୁଣନ୍ତୁ ସେ ଓଡ଼ିଆ ଭାଇଙ୍କର କେମିତି ହିନ୍ଦୀ ଭାଷା। ଏଇଟା। ସୋ ଦର୍ଶକ ବନ୍ଧୁ, let's start.
5 बजे तक आ सकते हैं?
आज?
जी, आज।
कल होगा क्या? हेलो।
यस सर, हो सकता है, मगर आपका टाइम 5 बजे तक है ना, इसीलिए मैं बोली।
5 बजे आज 5 बजे କଣ ଯେ ମୁଁ କହିଲି କଣ ଆଇଛି ଏନ୍ତା ଓଡ଼ିଆ ହେଇଯାଉଛି। ହ୍ୟାଲୋ।
जी सर।
କଣ ଆଇଛି?
मतलब?
ମୁଁ କହିଲି ଓଡ଼ିଆ ବୁଝିପାରୁଛନ୍ତି କି ଟିକେ?
नहीं सर, आप कौन सी लैंग्वेज में बोल रहे हैं, मुझे समझ में नहीं आ रहा है।
ମୁଁ କହିଲି ଯୋଉ କଣ ମାଲ ଆଇଛି? ହ୍ୟାଲୋ।
हेलो।
ମୁଁ କହିଲି କଣ ମାନେ କଣ ଆୟା ହେ?
आपका मोटर गाड़ी आया हुआ है। आपको 5 बजे दोलमुंडी में आना है सर।
हाँ।
आप और फिर मुझसे कांटेक्ट करिएगा।
मेरा मामू अभी क्या जाएंगे, ମୁଁ ନମ୍ବର आप दे देंगे, ମାମୁଁ ଆଣେंगे। ଆଣି ମାମୁଁ ଆଣିପାରିବେ? ହ୍ୟାଲୋ।
जी सर।
ମୁଁ କହିଲି मेरा नंबर मामू के पास भेज देंगे, आपका नंबर मामू का साथ बातचीत करके ମାମୁଁ ଆଣିପାରିବେ?
मामा कैसे ला सकते हैं सर? आपका तो नंबर है ना, तो आपको ही मिलेगा, मामा कैसे ले सकते हैं?
मैं जाएंगे, मैंने जाना है, ମୁଁ ଯିବାକୁ ପଡିବ, ମତେ ଯିବାକୁ ପଡିବ।
जी सर, आपको ही आना पड़ेगा।
କଣ ଆଇଥିବ କଣ ନାହିଁ, ମିଛ କଥା କାଳେ आप झूठ झूठ बात करेंगे। ଆମେ ଅଟୋ ଖର୍ଚ୍ଚ କରି जाएंगे, ପୁଣି ଫେରିକି आएंगे। ହ୍ୟାଲୋ।
ओके सर, आपकी मर्जी, आप जो कर सकते हैं।
କଣ ଆପଣ ଫୋନ କଲେ ପୁଣି ଆପଣ ମର୍ଜି କରିଲି କଣ? ହ୍ୟାଲୋ।
ठीक है सर, आपको 5 बजे दोलमुंडी आना है, आपकी मर्जी, आप आ सकते हो या नहीं वो मुझे नहीं पता, बस मेरा काम था आपको ये कर देना।
ହଁ। ମୁଁ ଟିକେ ମାମୁଁ ସାଙ୍ଗେ ବାତଚିତ କରିକି ତମକୁ ଫୋନ ସାଙ୍ଗେ ସାଙ୍ଗେ କଲ୍ ବ୍ୟାକ୍ କରୁଛି।
Okay sir, okay sir.
Okay sir କହିଲେ କଣ?
ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସେ ଓଡ଼ିଆ ଭାଇଙ୍କର, ଯିଏ ବି ହଉନା କାହିଁକି। ଦେଖନ୍ତୁ, ଆମେ ହସୁଛନ୍ତି ସିନା, ଇଏ ଅବସ୍ଥା ପ୍ରାୟ ବହୁତ ଲୋକଙ୍କର ଓଡ଼ିଶାରେ, ହେଲା। ତ ଠିକ ଅଛି, ବେଳେବେଳେ ନିଜର ଦୁର୍ବଳତାରେ ହସିବା ଶିଖନ୍ତୁ, ତାପରେ ଆପଣ ଶିଖିବେ। ସେ ଲୋକ ବି ଧୀରେ ଧୀରେ ଶିଖିକି ଶିଖିବ। ଆଉ ଯଦି ଆପଣ ହିନ୍ଦୀ ଠିକ ସେ କହିପାରୁନାହାନ୍ତି, ସେଥିପାଇଁ ଦାୟୀ ହେଉଛନ୍ତି ଆପଣଙ୍କର ଶିକ୍ଷକ, ଆପଣଙ୍କର ପରିବାର, ଆପଣଙ୍କର ଯୋଉ ପାରିପାର୍ଶ୍ୱିକ, ଯୋଉ ଆପଣଙ୍କର ମାନେ ଯୋଉଠି ଆପଣ ରହୁଛନ୍ତି। ଯଦି ଆପଣଙ୍କ ପିଲା ଠିକ ସେ ହିନ୍ଦୀ ନ କହିପାରିଲା, ପୁଣି ଆପଣ ଦାୟୀ ହେବେ। ଓକେ, ସୋ ଏହି ମାନେ ଟପିକ ଉପରେ ମୁଁ ଆଗକୁ ଯଦି ଭିଡ଼ିଓ ଆପଣ ଚାହୁଁଛନ୍ତି, ତାହେଲେ ଆପଣ ନିହାତି ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏମିତି ବି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଆପଣଙ୍କୁ ମୁଁ ହିନ୍ଦୀ ଭାଷା ଉପରେ, ମୋ ସହିତ ବି ରିଏଲି ବି ଘଟିଛି। ଯେତେବେଳେ ନୂଆ ନୂଆ ମୁଁ ବି ମୁମ୍ବାଇ ଆସିଥିଲି, ମୋ ସହିତ ଏମିତି ବି ଘଟିଛି। ମାନେ ଏମିତି ହିନ୍ଦୀ ବି ବେଳେବେଳେ ମୁଁ 90% ଏବଭ ରଖିଥିଲି ହିନ୍ଦୀରେ, ତା ସତ୍ତ୍ୱେ ମଧ୍ୟ ଲୋକମାନେ କହିଲେ ତମର ହିନ୍ଦୀ ହେଉଛି ଏମିତି ସେମିତି। ତାପରେ ବି ମୋତେ ବି ଏମିତି ବି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ଏନିୱେ, ସୋ ଆପଣ କମେଣ୍ଟ କରିକି ନିହାତି ଜଣାନ୍ତୁ ଯଦି ୟା ଉପରେ କିଛି ଆପଣ ଭିଡ଼ିଓ ଦେଖିବାକୁ ଚାହାନ୍ତି। ତ ମାନେ ଏମିତି ମଜାକ ମଜାକରେ ଆପଣଙ୍କୁ ମୁଁ ଅନେକ କିଛି ଗାଇଡ୍ କରିପାରିବି ହିନ୍ଦୀ ଭାଷା ଉପରେ। ଓକେ ଦର୍ଶକ ବନ୍ଧୁ, till then take care, bye bye.